ଡୋମିନିକା ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ପିନର କଲେ କମାଲ। ରବି ଅଶ୍ୱିନୀ ଡୋମିନିକା ଟେଷ୍ଟ ମ୍ୟାଚ୍ରେ ରଚିଲେ ବହୁତ ସାରା ହିଷ୍ଟ୍ରି। ଅଶ୍ୱିନୀଙ୍କୁ ଉଭୟ ଇନିଂସରେ ମିଳିଲା ବେଶୀ ୱିକେଟ୍। ଟିମ୍ ଇଣ୍ଡିଆ ଡୋମିନିକା ଟେଷ୍ଟ ମ୍ୟାଚ୍ରେ ଧମାଲ କରିଛି। ଟିମ୍ ଇଣ୍ଡିଆ ଡୋମିନିକା ଟେଷ୍ଟ ମ୍ୟାଚ୍ରେ ବଡ଼ ମାର୍ଜିନରେ ଜିତ୍ ହାସଲ କରି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକଲ 2023-2025ରେ ଖାତା ଖୋଲିବା ସହିତ ଏହି ସିରିଜରେ 1-0ରେ ଆଗରେ ଅଛି। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିଲେ ଯଶସ୍ୱୀ ଜୟସ୍ୱାଲ। ବ୍ୟାଟିଂରେ ଦମଦାର ପ୍ରଦର୍ଶନ ପରେ ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆର ବୋଲର ୱେଷ୍ଟଇଣ୍ଡିଜକୁ ଏହି ମ୍ୟାଚ୍ରେ ଧରାଶାୟୀ କରିଛନ୍ତି। ବ୍ୟାଟିଂରେ ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ବିରାଟ କୋହଲି ଆଉ ରବୀନ୍ଦ୍ର ଜାଡେଜା କମାଲ କରିଥିଲେ। ଆଉ ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନକୁ ଧରାଶାୟୀ କରିଥିଲେ। ଡୋମିନିକା ଟେଷ୍ଟ ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜର ଅଧିନାୟକ କ୍ରେଗ୍ ବ୍ରେଥୱେଟ୍ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ ଫାଷ୍ଟ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ ନିଜର ଫାଷ୍ଟ ଇନିଂସରେ 421 ରନ୍ ବନାଇ ପାରିକୁ ଡିକ୍ଲାରେସନ କରିଥିଲା। 271 ରନ୍ର ଲିଡ୍କୁ ପିଛା କରି ଟିମ୍ ୱେଷ୍ଟଇଣ୍ଡିଜ ପୁନଶ୍ଚ ସେକେଣ୍ଡ ଥର ପାଇଁ ଧରାଶାୟୀ ହେଇଛି। ଟିମ୍ ୱେଷ୍ଟଇଣ୍ଡିଜ ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହେଇଛି। ଟିମ୍ ଇଣ୍ଡିଆ ଏହି ଟେଷ୍ଟ ମ୍ୟାଚ୍କୁ ଗୋଟିଏ ଇନିଂସ ଆଉ 141 ରନ୍ରେ ବିଜୟ ଲାଭ କରିଛି। ଟିମ୍ ଇଣ୍ଡିଆର ସ୍ପିନର ଏହି ମ୍ୟାଚ୍ରେ ନିଜର ମାଷ୍ଟରୀ ଦେଖାଇଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଫାଷ୍ଟ ଇନିଂସରେ ପାଞ୍ଚଟି ୱିକେଟ୍ ଆଉ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ସେହିପରି ସେକେଣ୍ଡ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନୀ ସାତଟି ୱିକେଟ୍ ଆଉ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଦୁଇଟି ଇନିଂସରେ ପାଞ୍ଚଟି ଲେଖାଏ ୱିକେଟ୍ ନେଇ ବହୁତ ସାରା ରେକର୍ଡ ନିଜ ନାମରେ ରେଜିଷ୍ଟର କରିଛନ୍ତି। ରେକର୍ଡସ କଥା କହିଲେ, ରବି ଅଶ୍ୱିନୀ ଏହିସବୁ ରେକର୍ଡ କରିଛନ୍ତି ଏହି ମ୍ୟାଚ୍ରେ। ରବିଚନ୍ଦ୍ରନ ଅଶ୍ୱିନୀ ଷଷ୍ଠ ଥର ପାଇଁ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଉଭୟ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହି ଲିଷ୍ଟରେ ଉପରେ ଅଛନ୍ତି ମୁଥେୟା ମୁରଲୀଧରନ। ସେ ସର୍ବାଧିକ 11 ଥର ପାଇଁ ଉଭୟ ପାରିରେ ପାଞ୍ଚଟି ୱିକେଟ୍ ଲେଖା ନେଇଛନ୍ତି। ତାଙ୍କ ତଳେ ଆଠ ଥର ସହିତ ଅଛନ୍ତି ରଙ୍ଗାନା ହେରତ। ଯଦି ୱେଷ୍ଟଇଣ୍ଡିଜ ଇଣ୍ଡିଆ ସିରିଜ କଥା କହିବା, କପିଲ ଦେବ ହାଇଏଷ୍ଟ 89ଟି ୱିକେଟ୍ ନେଇଛନ୍ତି। ତାଙ୍କ ତଳେ ଅଛନ୍ତି ମାଲକମ ମାର୍ଶଲ 76 ୱିକେଟ୍ ସହ ଅନିଲ କୁମ୍ବଲେ ମଧ୍ୟ 74 ୱିକେଟ୍ ନେଇଛନ୍ତି। ଅନିଲ କୁମ୍ବଲେଙ୍କ ତଳେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ରବିଚନ୍ଦ୍ରନ ଅଶ୍ୱିନୀ ସର୍ବମୋଟ 72ଟି ୱିକେଟ୍ ନେଇଛନ୍ତି। ମୋଷ୍ଟ ଫାଇଭ୍ ୱିକେଟ୍ ଲିଷ୍ଟରେ ୱେଷ୍ଟଇଣ୍ଡିଜ ଆଉ ଇଣ୍ଡିଆ ସିରିଜରେ ରବିଚନ୍ଦ୍ରନ ଅଶ୍ୱିନୀ ମାଲକମ ମାର୍ଶଲଙ୍କ ସହିତ ଇକ୍ୱାଲ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଛଅଟି ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଏୱେ ଟେଷ୍ଟ ମ୍ୟାଚ୍ରେ ଉଭୟ ଇନିଂସରେ ଡବଲ ଫିଫ୍ଟି ନେଇଛନ୍ତି। ଏହି ଲିଷ୍ଟରେ ଅଛନ୍ତି ବିଶନ ସିଂ ବେଦୀ, ଭଗତ ଚନ୍ଦ୍ରଶେଖର, ଭେଙ୍କଟେଶ ପ୍ରସାଦ, ଇରଫାନ ପଠାନ। ତାଙ୍କ ସହିତ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ନାମ ମଧ୍ୟ ଅଛି। ଏୱେ ଟେଷ୍ଟ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ଫାଷ୍ଟ ଟାଇମ୍ 12ଟି ୱିକେଟ୍ ନେଇଛନ୍ତି। ଏହି ଲିଷ୍ଟରେ ଅଛନ୍ତି ଭଗତ ଚନ୍ଦ୍ରଶେଖର, ଅନିଲ କୁମ୍ବଲେ, ଇରଫାନ ପଠାନ। ଯଦି ମୋଷ୍ଟ 10 ୱିକେଟ୍ ହଲ୍ ବିଷୟରେ କଥା ହେବା, ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟମ ଥର ପାଇଁ 10 ୱିକେଟ୍ ହଲ୍ ନେଇଛନ୍ତି ଗୋଟିଏ ମ୍ୟାଚ୍ରେ। ଅଶ୍ୱିନୀଙ୍କ ଉପରେ ଅଛନ୍ତି ଅନିଲ କୁମ୍ବଲେ ଆଉ ତାଙ୍କ ତଳେ ଅଛନ୍ତି ହରଭଜନ ସିଂ। ହରଭଜନ ସିଂ ପାଞ୍ଚ ଥର ଆଉ ଅନିଲ କୁମ୍ବଲେ ଆଠ ଥର 10 ୱିକେଟ୍ ହଲ୍ ନେଇଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ନିଜ ଟେଷ୍ଟ କ୍ୟାରିୟରରେ 486ଟି ୱିକେଟ୍ ନେଇସାରିଲେଣି। ଦେଖିବାର କଥା, ରବିଚନ୍ଦ୍ରନ ଅଶ୍ୱିନୀ 500 ଟେଷ୍ଟ ୱିକେଟ୍ କେବେ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ନେକ୍ସଟ ମ୍ୟାଚ୍ରେ କ'ଣ ଅଶ୍ୱିନୀ 500 ୱିକେଟ୍ର ଲ୍ୟାଣ୍ଡମାର୍କକୁ ପାରି କରିବେ କି ନାହିଁ? କମେଣ୍ଟସ୍ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।